ଦେଖନ୍ତୁ, ମାଙ୍କଡ଼ ବସିଛନ୍ତି। ଓଇ, ବସେ। ତ ସାଙ୍ଗମାନେ, ଏଇଟା ହେଉଛି ମା ଦ୍ୱାରଶୁଣୀଙ୍କର ପୀଠ। କେମିତି ଶୋଇଛି ଏ। ନେଇଯା, ନେଇଯା, ତୁ ସବୁ ନେଇଯା। ଧରି। ଏଇ ଆ, ଆସେ। ଇଏ ଆହୁରି ଆମକୁ ମାରୁଛି। ମମିରେ, କଣ ଗାଡ଼ି! ଏ ଚୁଇ ମଙ୍କି। ମା, ସେଗୁଡ଼ାକ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Chiki Odia blog. ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଜି ହେଉଛି ମୁଁ ବାହାରିକି ରେଡ଼ି ହେଇଯାଇଛି। ଆଜି ଆମେ ବାଲେଶ୍ୱର ଯାଉଛୁ, କାହିଁକିନା ମୋ ମାଆଙ୍କ ଦେହ ଟୋଟାଲି ଭଲ ନାହିଁ। ତ ସେଥିପାଇଁ ମୋ ମା ମାଉସୀଙ୍କ ପାଖରେ ରହିବେ କିଛି ଦିନ। ତ ତାପରେ ମୋର ଏଇଟା ପିଜିର ବି ଫୋର୍ଥ ସେମିଷ୍ଟାର ଚାଲିବ ଏବେ। ତ ମୁଁ ତ ମାଆଙ୍କର ଦେଖାଶୁଣା କରିପାରିବିନି, ମାଉସୀ ହିଁ ଦେଖାଶୁଣିଆ ଯାହା ଟିକେ କରିବେ। ତାପରେ ମୋର ପିଜି ସରିଲା ପରେ ମୁଁ ମାଆଙ୍କର ଦେଖାଶୁଣା କରିବି। ତ ସାଙ୍ଗମାନେ, ଆଜି ହେଉଛି ଆମେ ମା, ମୁଁ, ଭାଇ ସମସ୍ତେ, ଆମେ ପୁରା ଫ୍ୟାମିଲି ଆମେ ଯାଉଛୁ ବାଲେଶ୍ୱର। ତ ଆପଣଙ୍କ ସହିତ ବାଲେଶ୍ୱର ଜର୍ଣ୍ଣିଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ଯେଉଁ କୁହୁଡ଼ିର ସପୋର୍ଟଟା ମୋର ଦେଖିଥିବେ ଭିଡ଼ିଓଟା, ନିହାତି କମ୍ ଭ୍ୟୁ, କମ୍ ଲାଇକ୍ରେ ହିଁ ମାନେ ଏତେ ସାରା ଭଲ ପାଇବା ମୋତେ କମେଣ୍ଟ ଆସୁଛି। ତ ମୋତେ ବହୁତ ଖୁସି ଲାଗିଯାଉଛି। ଆଉ ଆପଣମାନେ ଯାହା ହଉ, ମାନେ ଗୋଟେ ଛୋଟ ୟୁଟ୍ୟୁବରକୁ ସପୋର୍ଟ କରୁଛନ୍ତି, ବାସ୍ ମୋ ଭିଡ଼ିଓ ଦେଖୁଛନ୍ତି, କିଛିଟା ଲାଇକ୍ ଦେଉଛନ୍ତି ଆଉ କମେଣ୍ଟ ଦେଉଛନ୍ତି, ତ ସେତିକି ମୋ ପାଇଁ ବହୁତ ହି ଯଥେଷ୍ଟ। ତ ମୁଁ ସେଇ କମେଣ୍ଟ ଭିତରୁ କିଛି ଜଣଙ୍କର କମେଣ୍ଟ ମୋତେ ବହୁତ ଭଲ ଲାଗିଥିଲା। ତ ଚାଲନ୍ତୁ, ମୁଁ ସେସବୁ କମେଣ୍ଟ ଗୁଡ଼ା ମୁଁ କହୁଛି। ଜଣେ କମେଣ୍ଟ କରିଥିଲେ, ସୁମିତ ମହାକୁଡ଼, ବହୁତ ଦିନ ପରେ ଭିଡ଼ିଓ ଆସିଲା ଚିକି ମ୍ୟାଡ଼ାମ୍, ବହୁତ ଖୋଜୁଥିଲି ଆକ୍ଚୁଆଲି ତୁମକୁ। ତ ଆକ୍ଚୁଆଲି ଭିଡ଼ିଓ ଏଥିପାଇଁ ଆସିପାରିନଥିଲା, କାହିଁକିନା ମୁଁ ମୋର ପାଠପଢ଼ାରେ ବହୁତ ବିଜି ରହିଯାଏ ଆଉ ମୋତେ ଭିଡ଼ିଓ କରିବା ପାଇଁ ଟାଇମ୍ ହିଁ ସୁଯୋଗ ମିଳେନି। ନିଜ ଲାଇଫ୍ରେ ବି ଏତେ ବ୍ୟସ୍ତତା ଭିତରେ କିଛିଟା ମୁଁ ଭିଡ଼ିଓ କରିଥାଏ। ଜଣେ ଭାଇ କମେଣ୍ଟ କରିଥିଲେ, ପ୍ରଦୀପ କୁମାର, ଯାହା ହଉ ଭଲରେ ରୁମ୍ରେ ପହଞ୍ଚିଗଲ। ବହୁତ ବହୁତ ଧନ୍ୟବାଦ ଆପଣ ମାନେ ମୋ ଭିଡ଼ିଓଟିକୁ ଫୁଲ୍ ଯଦି ୱାଚ୍ କରିଥିବେ ଆଉ ମୋତେ ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ। ତାପରେ ଆଉ ଜଣେ ହେଉଛନ୍ତି ଡେଜି, ସେପଟେ ଆମର ପାଟି କଲାଣି, କାହିଁକି ନା ଏବେ ଯିବୁ। ଆଉ ଜଣେ କମେଣ୍ଟ ଦେଇଥିଲେ ପ୍ରୀତି ରାଣା, ଦିଦି, ତମ ଘର କେଉଁଠି? ଆମ ଘର ହେଉଛି କେଉଁଝର। ଆଉ ଜଣେ ହେଉଛନ୍ତି ପ୍ରଭାକର ପ୍ରଧାନ, ଯିଏକି କମେଣ୍ଟ ଦେଇଥିଲେ, ଏକ୍ଜାମ୍ କେମିତି ହେଲା ଜଣେଇବେ ନିହାତି। ଏକ୍ଜାମ୍ ମୋର ବହୁତ ହି ଭଲ ହେଇଛି। ହଁ, ମୁଁ ପାଠ ଟିକେ ଏକ୍ଜାମ୍ ଦିନରେ ଅଧିକା ପଢ଼ି ପାରିନଥିଲି, କାହିଁକିନା ମାଆଙ୍କର ଦେହ ଟିକେ ବହୁତ ହି ଖରାପ ଥିଲା। ତ ସେଥିପାଇଁ ମୁଁ ଏକ୍ଜାମ୍ରେ ମାନେ ଏତେ ଷ୍ଟଡ଼ି କରିପାରିନଥିଲି। ଆଉ ସେ ପ୍ରୀତି ରାଣା କମେଣ୍ଟ ଦେଇଛନ୍ତି, ଦିଦି, ତୁମର କେଉଁ ଅନର୍ସ? ମୋର କେଉଁ ଅନର୍ସ ଆପଣ ହିଁ କମେଣ୍ଟ ଟିକେ ମାନେ ଭାବିକି ମୋତେ ପୁଣି ଥରେ କମେଣ୍ଟ ଦେବେ ଯେ ମାନେ ମୋର କେଉଁ ଅନର୍ସ ହେଇଥିବ। ବଟ୍ ମୁଁ ଆର୍ଟ୍ସ ଷ୍ଟୁଡେଣ୍ଟ ହିଁ। ତ ଆପଣ ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା ଆଉ ଆଜିକାର ଜର୍ଣ୍ଣିଟି। ଆମେ ଏବେ ଚାଲିଲୁ। ଏଠି ମୋ ଭାଇ ଡ୍ରାଇଭ୍ କରୁଛି ଆଉ ଏପଟେ ମା ମାଉସୀ ସବୁ ଖାଉଛନ୍ତି। କ'ଣ ଖାଉଛ? ଗୁଲଗୁଲା?
ଗୁଲୁଗୁଲା, ରସଗୋଲା।
ଗୁଲଗୁଲା ରସଗୋଲା ଖାଉଛନ୍ତି।
ଗୁଲୁଗୁଲା କମ, ରସଗୋଲା ଜାଦା।
ଗୁଲଗୁଲା କମ। ଏଇ ଟ୍ରାକ୍ଟର ଗାଡ଼ିରେ ଲେଖା ହେଇଛି, ଟିକେ ହସି ଦିଅ ପ୍ଲିଜ, ସ୍ମାଇଲ୍ ପ୍ଲିଜ।
ଏ ରାସ୍ତାରେ ଡେଲି ଆକ୍ସିଡେଣ୍ଟ। ଏସବୁ ଧାନ ବୋଧେ ଥିବ, ଧାନ ୟା ଚାଉଳ। ଗାଇସ୍, ଦେଖନ୍ତୁ, ମାଙ୍କଡ଼ ବସିଛନ୍ତି। ଏଗୁଡ଼ା ସବୁ ଖାଉଛନ୍ତି। ମାଙ୍କଡ଼ ସହିତ ଜମା ଲାଗିବା କଥା ନୁହଁ। ହାଇ ବାଇ କହିଦେଲେ ବି ସେ ରାଗିଯିବେ। ଏଇଠି ଟିକେ ଏବେ ଗାଡ଼ି ରଖାଯିବ, ମାଙ୍କର ଦର୍ଶନ ଟିକେ କରାଯିବ। ଏ ମାଙ୍କଡ଼, ତୋର କୁଣ୍ଡେଇ ହଉଛି କିଲୋ? କୁଣ୍ଡଉଛି ଯେ। ଓଇ, ବସେ। ତ ସାଙ୍ଗମାନେ, ଏଇଟା ହେଉଛି ମା ଦ୍ୱାରଶୁଣୀଙ୍କର ପୀଠ, ଯେଉଁଟାକି ଏଇଟା ଆମର ବାଙ୍ଗିରିପୋଷି ଘାଟି, ଯେଉଁଟାକି ବାମନ ଘାଟି ମଧ୍ୟ କୁହାଯାଇଥାଏ। ତ ସାଙ୍ଗମାନେ, ଆପଣମାନେ ମାଙ୍କର ଦର୍ଶନ କରିଲେ ଆଉ ଏବେ ଏଇଠି ବାପା ଦଉଛନ୍ତି ମାନେ ମାଙ୍କଡ଼ମାନଙ୍କୁ ଖାଇବା ପାଇଁ, କିନ୍ତୁ କୁକୁର ଦିଟା ଆସିକି ପହଞ୍ଚିଗଲେ। ବାଡ଼ିଆ ପିଟା ହେଇଗଲେ। କେମିତି ଶୋଇଛି ଏ। ନେଇଯା, ନେଇଯା, ତୁ ସବୁ ନେଇଯା। ବାପା, ସେଇମାନଙ୍କୁ ଦିଟା, ସେଇମାନଙ୍କୁ ଆଗଟା। ନେ, ମତେ ଦିଅ, ମତେ ଦିଅ। ଏଇ, ତମମାନେ କଣ ଦେଖୁଛ? ତୁମକୁ ଦିଆହେଲା ପରା। ଏଇ, ଆ ଆସେ। ଇଏ ଆହୁରି ଆମକୁ ମାଗିଛି।
ଏ ବାପାଙ୍କର ପଛା ପଛା ହଉଛି। ମମିରେ, କଣ ଗାଡି! ଏ ଚୁଇ ମଙ୍କି। ଟାଟା, ବାଇ ବାଇ। କେତେ କ୍ୟୁଟ୍ ଡଗଟା ଆମକୁ ବାରମ୍ବାର ମାଗୁଛି ସେ ଖାଇବା ପାଇଁ। ଆହା, ଶୁଣାଇ। ଦେଖନ୍ତୁ ସାଙ୍ଗମାନେ, ସେ ବାରମ୍ବାର ଆମକୁ ଖାଇବା ପାଇଁ ମାଗୁଛି। ଇଏ ବି ଚାଲି ଆସିଲା। ବାଏ ବାଏ ବାଏ, ଆଉ କେବେ ଦେଖା ହବ। ଏଠି ଆମର ଟିକେ ଗାଡ଼ି ଏବେ ରଖା ହେଲା। ଏଠି କଣ ଜିନିଷ କିଣାକୁଣି। ସିମଳା, ଏଇ ଜାଗାଟାର ନାଁ ହଉଛି ସିମଳା। ଏ କୋଳି ଗୁଡ଼ା ନା ଆପେଲ ଗା?
ହଁ, କହ।
ହଁ, ଟେଷ୍ଟ ଅଛି କି? ତଡ଼କା।
ପୁରା ମିଠା ଲାଗେ। ଦେଶୀ ନା?
ଗୋଟେ ଟେଷ୍ଟ କରୁନୁ।
80 ଟଙ୍କା ହବନି? କେଜି ନେବା।
ମତେ ଗୋଟେ ଦେଲେ। ଆଉ ଉଠ। ଭଲର। ନା ନା, ଥାଉ।
ଖା, ଧର।
ନା କେ ଧର।
ସେଟା ଭଲ ନୁହେଁ।
ଭଲ ଲାଗୁଛି।
ଏ ବାନ୍ଧିକି ରଖିଛ। ଏଟା କେଜି?
ଭଜା କହିଲ ତମେ? ଭଜା ଥୋଡ଼ି ନାହିଁ ଏବେ।
ଦିଅ, ଦିଅ, କେଜି ଦିଅ। 80 ଟଙ୍କା ଦବା। 80 କର। 100 ଟଙ୍କା ନଉଛନ୍ତି। ହବନି 80ରେ?
ମା, ସେଗୁଡ଼ାକ ଓଉ ଓଉ, ଚିନା ଆଳୁ। ଭଲ ଟେଷ୍ଟ ଅଛି କୋଳିଟା। ଏ ଚାଷ କୋଳି ନୁହଁ।
ଚାଷ କୋଳି କହିଲା।
ନା, ଅଲଗା ଗୋଟେ କଣ ନାଁଟା କହିଲେ। ଏବେ ଟାଇମ୍ ଆସିକି 1, 1:30 ହେଇଗଲାଣି। ଏବେ ଟିକେ ଆମେ ଲଞ୍ଚ ପାଇଁ ଗୋଟେ ହୋଟେଲରେ ରଖାହେଲା। ଏଠି ଟିକେ ଲଞ୍ଚ କରିନେବା। ଆମର ଆସିକି ମୁଁ ଦେଶୀ ଚିକେନ୍ ମଗେଇଥିଲି। ଏଗୁଡ଼ା ସବୁ ଆମର ଖାଇବା ଚାଲିଛି। ଏଠି ମାଂସ ଖାଉଛନ୍ତି। ତ ଗାଇଜ୍, ମୁଁ ହେଉଛି ଏତେ ଶୋଇପଡ଼ିଥିଲି ଯେ ଏବେ ବାରିପଦା ପାରି ସାରିଲା ପରେ, ବହୁତ ବାଟ ଆସି ସାରିଲା ପରେ ଏବେ ମୋର ନିଦ ଖୋଲିଲା। ତ ତାପରେ ଏଇଟା ଗୋଟେ କେଉଁ ଜାଗାରେ ଆମର ଗାଡ଼ି ରଖାହେଇଛି ଆଉ ସେଇ ପଛକୁ ହାଟ ଲାଗିଛି ଆଉ ସେଇଠୁ ପରିବା କିଣୁଛନ୍ତି ବାବା, ମାଉସୀ ସମସ୍ତେ ଯାଇ। ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ। ପହଞ୍ଚିଗଲୁ, ଦୀର୍ଘ ଅପେକ୍ଷାର ଲଙ୍ଗ ଜର୍ଣ୍ଣି। ମମି, ମାମିଲ, ତମକୁ କେମିତି ଲାଗିଲା ଏତେ ଦୂର ବାଟ ଜର୍ଣ୍ଣି? ଭଲ ଲାଗିଲା ମାଙ୍କୁ, ମୁଁ ପୁରା ଟାୟାର୍ଡ ହେଇଗଲିଣି। ମାଉସୀ ନାଉ ଧରିକି।